ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ସୃଷ୍ଟି କରୁଥିବା, ଦୁଃଖ ସୃଷ୍ଟି କରୁଥିବା ଏବଂ ଭୟ ସୃଷ୍ଟି କରୁଥିବା ମାଙ୍ଗଳିକ ଯୋଗ ବିଷୟରେ। ଯେଉଁ ମାଙ୍ଗଳିକ ଯୋଗ ବିଷୟରେ ଆଜି ଆମେ ଆଲୋଚନା କରିବା, ପ୍ରାୟତଃ ଯଦି କୌଣସି ବର ବା କନ୍ୟାର ଜନ୍ମକୁଣ୍ଡଳୀ ମଧ୍ୟରେ ଏହି ମାଙ୍ଗଳିକ ଦୋଷ ଥାଏ, ତେବେ ଅନେକ ପ୍ରକାରର ଭୟ ମନ ଭିତରେ ସୃଷ୍ଟି ହେଇଥାଏ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ଭୟଠାରୁ ଦୂରେଇବାକୁ ଚେଷ୍ଟା କରିବା ଏବଂ ପ୍ରତ୍ୟେକ ଗ୍ରହଜନିତ ସମସ୍ୟାର ସମାଧାନ ରହିଛି। ଯଦି କୌଣସି ଗ୍ରହଜନିତ ସମସ୍ୟା ଆମକୁ କେବେ ବି କଷ୍ଟ ଦେଉଛି, ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ କି ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ। ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହଜନିତ ସମସ୍ୟାର ସହଜ ଏବଂ ସରଳ ପଦ୍ଧତିମାନ ରହିଛି। ଯେଉଁ ସହଜ ଓ ସରଳ ପଦ୍ଧତି ଆମେ ଆପଣେଇବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅଶୁଭତ୍ୱରୁ ଶୁଭ ପ୍ରଭାବ ମିଳିବାରେ ଅନେକ ପ୍ରକାରର ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମାଙ୍ଗଳିକ ଦୋଷ ବିବାହ ସମୟରେ ପ୍ରାୟତଃ ଦେଖାଯାଏ ଏବଂ ଏହି ଦୋଷଟି ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଥାଏ, ତେବେ ଅନେକ ଜ୍ୟୋତିଷଙ୍କର ଅନେକ ପ୍ରକାରର ମତ ରହିଛି, କିନ୍ତୁ ଶାସ୍ତ୍ରର ମତ ଗୋଟିଏ ମାତ୍ର। ଜ୍ୟୋତିଷ ମିତ୍ରମାନଙ୍କର ରିସର୍ଚ୍ଚ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମତ ପ୍ରକାଶ କରେ। ସେଥିରୁ ମଧ୍ୟ କେତେକ ମତ ଗ୍ରହଣଯୋଗ୍ୟ ଏବଂ କେତେକ ମତ ଗ୍ରହଣଯୋଗ୍ୟ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ନିଜ ଗୃହର ନକ୍ସା ବିଷୟରେ ଜାଣିବା ପାଇଁ ଚାହାନ୍ତି, ନୂତନ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି ଏବଂ ବିବାହ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍ଗଳିକ ଦୋଷ। ତେଣୁ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମହାଗ୍ରହ ମଙ୍ଗଳ କୌଣସି ଜନ୍ମପତ୍ରୀରେ ବା ଜାତକରେ ବା କୁଣ୍ଡଳୀ ମଧ୍ୟରେ ଏକମ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି, ତେବେ ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ସୃଷ୍ଟି ହୋଇଥାଏ। ଅନେକ ସ୍ଥାନରେ ଷଷ୍ଠ ଏବଂ ଦଶମ ଏବଂ ଦ୍ୱିତୀୟ ଏ ତିନୋଟି ସ୍ଥାନରେ ମଧ୍ୟ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି, ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ ବୋଲି ମତ ପ୍ରକାଶ କରନ୍ତି। କିନ୍ତୁ ଶାସ୍ତ୍ରୋକ୍ତ ମତ 1, 4, 7, 8 ଏବଂ 12, ଜନ୍ମକୁଣ୍ଡଳୀରେ ଯଦି ଏଇ ପାଞ୍ଚଟି ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଥାନ୍ତି, ତେବେ ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଯୋଗ ସୃଷ୍ଟି ହୋଇଥାଏ। ଯଦି ବରର ଜନ୍ମକୁଣ୍ଡଳୀ ମଧ୍ୟରେ ମାଙ୍ଗଳିକ ଯୋଗ ଥାଏ, ତେବେ କନ୍ୟା ମାଙ୍ଗଳିକ ହେବାର ଆବଶ୍ୟକତା ରହିଛି। ଯଦି ପୁଅର କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ତେବେ ଝିଅ କୁଣ୍ଡଳୀ ମଧ୍ୟରେ ମଧ୍ୟ ମାଙ୍ଗଳିକ ଦୋଷ ରହିବାର ଆବଶ୍ୟକତା ରହିଛି, ଯେତେବେଳେ ଆମେ ପୁଅଟିକୁ ବିବାହ କରିବା ବା ଝିଅଟିକୁ ବିବାହ କରିବା। ଯଦି ଆବଶ୍ୟକତା ରହିଛି, ଏହା ହେଉଛି ସତ୍ୟ। କିନ୍ତୁ କୁଣ୍ଡଳୀ ମଧ୍ୟରେ ଦେଖିବାର ଆବଶ୍ୟକତା ଅଛି, ମଙ୍ଗଳ କେଉଁ ସ୍ଥାନରେ ରହିଛି, ମଙ୍ଗଳ କେଉଁ ଭାବରେ ରହିଛି ଏବଂ ମଙ୍ଗଳ।
ପ୍ରତି କେଉଁ ଗ୍ରହର ଦୃଷ୍ଟି ରହିଛି ଏବଂ ମଙ୍ଗଳ ସେ ସ୍ଥାନରେ କେତେ ପରିମାଣର ମାଙ୍ଗଳିକ ଦୋଷକୁ ମଜବୁତ କରୁଛନ୍ତି ବା କମଜୋର କରୁଛନ୍ତି। ତେଣୁ ଯଦି ବରର ମାଙ୍ଗଳିକ ସ୍ଥାନରେ, ଅର୍ଥାତ୍ ପୁଅର ଜନ୍ମକୁଣ୍ଡଳୀର ଲଗ୍ନରେ ମଙ୍ଗଳ ଅଛନ୍ତି ଏବଂ କନ୍ୟାର ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଶନି କିମ୍ବା ରାହୁ ବିରାଜମାନ କରିଥାନ୍ତି, ଅର୍ଥାତ୍ ଗୋଟିଏ ପୁଅର ଜନ୍ମକୁଣ୍ଡଳୀରେ ଲଗ୍ନରେ ଯଦି ମଙ୍ଗଳ ଅଛି, ଝିଅର ଜନ୍ମକୁଣ୍ଡଳୀର ଲଗ୍ନରେ ଯଦି ଶନି ବା ରାହୁ ଅବସ୍ଥାନ କରିଥାନ୍ତି, ତେବେ ବିବାହ କର୍ମ ଶୁଭ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ଲଗ୍ନରେ ଥାନ୍ତି କିମ୍ବା ମୂଳ ତ୍ରିକୋଣ, ପ୍ରଥମତଃ ଲଗ୍ନ, ଦ୍ୱିତୀୟ ପଞ୍ଚମ ଏବଂ ତୃତୀୟ ନବମ, କିମ୍ବା କୁଣ୍ଡଳୀ ଚକ୍ରର କେନ୍ଦ୍ରରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି, ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ, ତେବେ ମାଙ୍ଗଳିକ ପ୍ରଭାବ କୁଣ୍ଡଳୀ ଚକ୍ରରେ କମ୍ ହୋଇଥାଏ ଏବଂ ମଙ୍ଗଳ ଦୋଷ ମଧ୍ୟ କମ୍ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀର ସପ୍ତମେଶ ଗ୍ରହ ସପ୍ତମରେ ଥାଏ, ତେବେ ମଧ୍ୟ ମଙ୍ଗଳ ଦୋଷ କମ୍ ହୋଇଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଆପଣଙ୍କର ବୃଷ ଲଗ୍ନ, ଆପଣଙ୍କ ପାଇଁ ସପ୍ତମାଧିପ ମଙ୍ଗଳ ଏବଂ ସପ୍ତମାଧିପ ମଙ୍ଗଳ ସପ୍ତମରେ ଯଦି ଅବସ୍ଥାନ କରିଥାନ୍ତି, ତେବେ ମଧ୍ୟ ମାଙ୍ଗଳିକ ଦୋଷ କମ୍ ହୋଇଥାଏ। କେନ୍ଦ୍ର ଓ ତ୍ରିକୋଣ ସ୍ଥାନରେ ଯଦି କୌଣସି ଶୁଭ ଗ୍ରହ ଅବସ୍ଥାନ କରିଥାନ୍ତି, 1 ନମ୍ବର, 5 ନମ୍ବର, 9 ନମ୍ବର ଏବଂ 3 ନମ୍ବର, 6 ନମ୍ବର, 11 ନମ୍ବର ସ୍ଥାନରେ ଯଦି ଅଶୁଭ ଗ୍ରହ ରହିଥାନ୍ତି, ସେ ସ୍ଥାନରେ ମଧ୍ୟ ମାଙ୍ଗଳିକ ଦୋଷ କମ୍ ହୋଇଥାଏ ବା ମଙ୍ଗଳ ପ୍ରଭାବୀ ହୋଇପାରନ୍ତି ନାହିଁ, ମାଙ୍ଗଳିକ ଦୋଷ କମ୍ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ବଳବାନ ଦେବଗୁରୁ ବୃହସ୍ପତି କିମ୍ବା ଶୁକ୍ର ଏ ଦୁଇଟି ଗ୍ରହ ଲଗ୍ନସ୍ଥ କିମ୍ବା ସପ୍ତମସ୍ଥ ହୋଇଥାନ୍ତି, ତେବେ ମଧ୍ୟ ମାଙ୍ଗଳିକ ଦୋଷ ଆପଣଙ୍କ ଜନ୍ମକୁଣ୍ଡଳୀରୁ ନାଶ ହୋଇଥାଏ। ଶନି ଦୃଷ୍ଟା, ବୃହସ୍ପତି ଦୃଷ୍ଟା ଏବଂ ମିତ୍ର କ୍ଷେତ୍ରସ୍ଥ ମଙ୍ଗଳ ଏବଂ ସ୍ୱକ୍ଷେତ୍ରସ୍ଥ ମଙ୍ଗଳ ଅନେକ ସମୟରେ ମାଙ୍ଗଳିକ ଦୋଷକୁ କମ୍ କରିଥାଏ। ଅନେକ ମିତ୍ରମାନେ ଫୋନ୍ ମାଧ୍ୟମରେ ଆଲୋଚନା କରନ୍ତି ଯେ ପୁଅଟି ମୋର ମାଙ୍ଗଳିକ ଅଛି, ବୋହୂଟି ମାଙ୍ଗଳିକ ହେବାର ଆବଶ୍ୟକତା ରହିଛି କି ନାହିଁ? ଝିଅଟି ମୋର ମାଙ୍ଗଳିକ ଅଛି, ପୁଅଟି ଜ୍ୱାଇଁ ଯାହାକୁ କରିବି ସେ ମାଙ୍ଗଳିକ ରହିବାର ଆବଶ୍ୟକତା ଅଛି କି ନାହିଁ? ଏ ବିଷୟରେ ଅନେକ ପ୍ରଶ୍ନ ଆସେ। ତେଣୁ ମଙ୍ଗଳ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମାଙ୍ଗଳିକ ଯୋଗ ସୃଷ୍ଟି କରୁଛି, ତେବେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ପ୍ରତ୍ୟେକ ସମୟରେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ ମଙ୍ଗଳ ଦୋଷକାରକ ରହୁଛି, ମାଙ୍ଗଳିକ ଆପଣ ଅଟନ୍ତି, ତେବେ ମାଙ୍ଗଳିକ ଦୋଷର ପ୍ରତିକାର କରନ୍ତୁ, ମଙ୍ଗଳ ଗ୍ରହର ପ୍ରତିକାର କରନ୍ତୁ, କାତ୍ୟାୟନୀ ଦେବୀଙ୍କର ପୂଜା କରନ୍ତୁ, ମହାକାଳ ମହାକାଳୀଙ୍କର ପୂଜା କରନ୍ତୁ। ନଚେତ୍ ତ୍ରିଶକ୍ତି ତ୍ରିଦେବ ମଙ୍ଗଳ ବାଧାନାଶକ ଯନ୍ତ୍ର ନିଜ ନାମ ଗୋତ୍ରରେ ଅଷ୍ଟଧାତୁରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଅନେକ ସମୟରେ ଦେଖାଯାଏ, କୁଣ୍ଡଳୀ ମଧ୍ୟରେ ଯଦି ମାଙ୍ଗଳିକ ଦୋଷ ଥାଏ ଏବଂ ତାର ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା କରା ନଯାଇଥାଏ, ତେବେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ଘଟିବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଅର୍ଥଜନିତ ସମସ୍ୟା ବିବାହ ପରେ ପରେ ଦେଖାଦେବା, କର୍ମକ୍ଷେତ୍ରରେ ବାଧା ଆସିବା, ସନ୍ତାନ ହେବାରେ ବିଳମ୍ବ ହେବା, ଏମିତି ଅନେକ ପ୍ରକାରର କ୍ଲେଶ ଦୁଃଖ ବ୍ୟକ୍ତି ବିଶେଷକୁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁଣ୍ଡଳୀ ମାଙ୍ଗଳିକ ଅଛି, ତେବେ ଭୟ କରିବାର ଆବଶ୍ୟକତା ନାହିଁ। ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଯଦି ଉପଯୁକ୍ତ ପରାମର୍ଶ ଦ୍ୱାରା ଉପଯୁକ୍ତ ପଥ ଆପଣ ପ୍ରାପ୍ତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ଏବଂ ଆନନ୍ଦ ଆପଣଙ୍କ ଜୀବନରେ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।